ଆଜି ନିଜ ଜନ୍ମକଲା ମାର କ୍ଷୀର ଟିକେ ପିଇ ପାରୁନି ହତଭାଗା ଝିଅ। ଯୋଉ କ୍ଷୀର ଶିଶୁର ଆୟୁଷ ବଢ଼ାଏ, ତାକୁ ସଦା ସର୍ବଦା ଆରୋଗ୍ୟ ରଖେ, ଆଜି ସେହି କ୍ଷୀର ତା ପାଇଁ ସାତ ସପନ ପାଲଟିଛି। ସେଥିପାଇଁ ଆଜି ପର ମାର କ୍ଷୀରକୁ ଆଶ୍ରା କରିଛି ଏହି ଅଲୋଡ଼ା ଝିଅ। ଏବେ ହସ୍ପିଟାଲରେ ସୁସ୍ଥ ଅଛି ଶିଶୁ କନ୍ୟାଟି। କ୍ଷୀର ପିଇବା ବି ଆରମ୍ଭ କଲାଣି। ଆଉ କିଛି ଦିନ ପରେ ତାକୁ ଖାଦ୍ୟ ଦିଆଯିବ ବୋଲି ଡାକ୍ତର ମଧ୍ୟ କହିଲେଣି। ପର ମାର କ୍ଷୀର ଆଣି କୁନି ଝିଅକୁ ଦେବାକୁ ଯୋଜନା କରୁଛନ୍ତି ଭିମସାର ଡାକ୍ତରୀ ଟିମ୍। ଆଉ ଯେଉଁ କ୍ଷୀରକୁ ପିଇ ନିଜ ମାର କଲାକର୍ମକୁ ଭୁଲିବାକୁ ଚେଷ୍ଟା କରିବ ଝିଅ। ଆଉ ମନେ ମନେ ବି ଭାବୁଛି, ବୋଧହୁଏ ଆଜି ମୁଁ ପୁଅଟିଏ ହେଇଥିଲେ ଆଜି ବୋରୱେଲରେ ନୁହଁ, ସୁନାର ପଲଙ୍କରେ ଶୋଇଥାନ୍ତେ। ଅଲୋଡ଼ା ନୁହେଁ, ଆଜି ମୋ ପାଖରେ ମୋ ବାପା ମା ଥାନ୍ତେ ଆଉ ସବୁଆଡ଼େ ମିଠା ବି ବାଣ୍ଟିଥାନ୍ତେ। କିନ୍ତୁ ଯେତେବେଳେ ଶିଶୁଟି ଧୀରେ ଧୀରେ ସୁସ୍ଥ ହେଉଛି, ସବୁକିଛି ପରିସ୍ଥିତି ଶାନ୍ତ ହେବାକୁ ଲାଗିଛି। କୁନି ଝିଅକୁ ଏବେ କଟକ ଶିଶୁ ଭବନ ନେବାକୁ ଦରକାର ପଡ଼ିବନି। ଜିଲ୍ଲା ପ୍ରଶାସନ ଝିଅର ଚିକିତ୍ସା ଉପରେ ଅହରହ ନଜର ରଖିଛି। କୁନି ଝିଅର ପରିଚୟ ଖୋଜିବା ପାଇଁ ଏବେ ଉଦ୍ୟମ ଜାରି ରଖିଛି ସମ୍ବଲପୁର ପୋଲିସ। ଏକ ଟିମ୍ ଗଠନ କରି ଆଖପାଖ ଗାଁରେ ଖୋଳତାଡ଼ କରୁଛି। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତା ଲୋଡ଼ାଯାଇଛି। ଅଭିଯୁକ୍ତ ଧରିବା ପ୍ରାଥମିକତା ଥିବାବେଳେ ଆବଶ୍ୟକ ପଡ଼ିଲେ ଡିଏନ୍ଏ ପରୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।